ବ୍ରହ୍ମପୁରବାସୀଙ୍କ ଜଳକଷ୍ଟ ସମାଧାନ ପାଇଁ ସରକାରଙ୍କ ପାକ୍ଷରୁ ହୋଇଛି ବିଭିନ୍ନ ଯୋଜନା। ଏଥିପାଇଁ ଜଗଦଲପୁରଠାରେ 60 ଏମ୍ଏଲ୍ଡି ବିଶିଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ ପାଇଁ ଏଲ୍ଆଣ୍ଡଟିକୁ ଦାୟିତ୍ୱ ଦିଆଯାଇଛି। ତେବେ 2018 ନଭେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ପାଇଁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଏଯାଏଁ ପ୍ରକଳ୍ପର 40% କାର୍ଯ୍ୟ ମଧ୍ୟ ଶେଷ ହୋଇନାହିଁ। ଏଭଳି ସ୍ଥିତିରେ ଯୋଜନାର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହର ବାସିନ୍ଦା।
ବ୍ରହ୍ମପୁର ସହରବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ 2016 ମସିହାରେ ସ୍ଥାନୀୟ ଜଗଦଲପୁରରେ ନିର୍ମାଣ ଚାଲିଛି 60 ଏମ୍ଏଲ୍ଡି ବିଶିଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଥିପାଇଁ 432 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଘରୋଇ ସଂସ୍ଥା ଏଲ୍ଏନ୍ଟିକୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ତେବେ 2018 ମସିହା ନଭେମ୍ବର ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ନିର୍ଦ୍ଦେଶନାମା ରହିଛି। କିନ୍ତୁ ପ୍ରକଳ୍ପ କାମ ଏଯାଏଁ 40% ଶେଷ ହୋଇନାହିଁ। ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ କି ନାହିଁ, ଏନେଇ ସହରବାସୀ ପ୍ରଶ୍ନ କରିଛନ୍ତି।
ସୁନାମଧନ୍ୟ କମ୍ପାନୀ ପଡୁଛି, ଏଲ୍ଏନ୍ଟି କମ୍ପାନୀ ଆଣିକି ଦେଲେ, କିନ୍ତୁ କାମ କ'ଣ ହେଲା? କାମ ତ ବର୍ତ୍ତମାନ ମନ୍ଥର ଗତିରେ ଚାଲିଛି। ବର୍ଷା ଦିନ ଆସିଗଲାଣି, ପାଇପ୍ ତ ବିଛା ଚାଲିଛି। ଜାନୁଆରୀ 2019 ସୁଦ୍ଧା ପାଣି ଦେବେ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ଲାଗୁନି। ଅପରନ୍ତୁ ଏ ଝିଣ୍ଟିକା ମାରି ବଣି ପୋଷିବା ଭଳି ବର୍ତ୍ତମାନ କଥା ହେବ। ମୋର କାହିଁ ସନ୍ଦେହ ହେଉଛି ଯେ ଏ ପ୍ରୋଜେକ୍ଟ ଭିତରେ ରହିଯିବ କି ପ୍ରକୃତରେ ବ୍ରହ୍ମପୁରବାସୀଙ୍କ ସ୍ୱପ୍ନ ସାର୍ଥକ ହେବ, ତା ମୁଁ ଜାଣିପାରୁନି।
ବ୍ରହ୍ମପୁର ସହରର 2045 ମସିହାର ଜନସଂଖ୍ୟା ଦୃଷ୍ଟିରେ ରଖି ତିଆରି ଚାଲିଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଜଗଦଲପୁରଠାରେ ଏହି ପ୍ରକଳ୍ପ କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। ସିଧାସଳଖ ଜାନିବିଲରୁ ପାଣି ଆସିବ ଆଉ ଏହି ପ୍ଲାଣ୍ଟରୁ ସହରକୁ ଯୋଗାଣ ହେବ ପାଣି। ଏଥିପାଇଁ କାମ ଜୋରସୋରରେ ଚାଲିଛି।
ଜିଲ୍ଲା ପ୍ରଶାସନ ସହ ବିଭାଗୀୟ ସଚିବ ମଧ୍ୟ ବ୍ରହ୍ମପୁର ଗସ୍ତ କରି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଡିଫରେଣ୍ଟ ପ୍ରୋଜେକ୍ଟ ସାଙ୍ଗେ ଜାନିବାଲିକୁ ରିଭ୍ୟୁ କରିଛନ୍ତି ଆଣ୍ଡ ସାର୍ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ଯେମିତି ନଭେମ୍ବରରେ ଯେଉଁ ଆମର ଡେଟ୍ ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରେ ପ୍ରୋଜେକ୍ଟକୁ ଦିଆହେଇଛି, ଯେମିତି ସବୁ କାମଟା ସେ ଡେଟ୍ ଲାଇନ୍ ଭିତରେ ସରିବ, ତାର ପାଇଁ ଇନଷ୍ଟ୍ରକ୍ସନ ଦିଆହେଇଛି, ରିଭ୍ୟୁ କରାହେଇଛି।
ପ୍ରତ୍ୟେକ ଲୋକ ଯେମିତି ସୁବିଧାରେ ପାଣି ପାଇବେ ଆଉ ପ୍ରତ୍ୟେକ ଘରେ ଘରେ କନେକ୍ସନ ବି ଦିଆଯିବ, ସମସ୍ତ ଘରକୁ କନେକ୍ସନ ଦିଆଯିବ, ତା ସେ କାମ ବି ଆଗକୁ ଚାଲିଛି। 2019 ଜାନୁଆରୀ ସୁଦ୍ଧା ତ ନିଶ୍ଚୟ ଆମେ ପାଣି କିଛି ଏରିଆ ଆମେ କଭର କରିଦେବୁ। ଜାନିବିଲି ପ୍ରକଳ୍ପରୁ ପାଣି ଆଣିକି ତାର ବ୍ୟବସ୍ଥା କରାହେଉଛି।
ତେବେ ଏହି ପ୍ରକଳ୍ପର ଠିକ୍ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ଆଶଙ୍କା ଦେଖାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।